ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ ହେବେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁର। ମରଣୋତ୍ତର ଭାବରେ ତାଙ୍କୁ ଏହି ସମ୍ମାନ ଦିଆଯିବ। ଆଜି କର୍ପୂରୀ ଠାକୁରଙ୍କ ଜନ୍ମ ଶତବାର୍ଷିକୀ ହୋଇଥିବା ବେଳେ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଗତକାଲି ସରକାର ଏହି ବଡ଼ ଘୋଷଣା କରିଛନ୍ତି। ଏହାପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କର୍ପୂରୀ ଠାକୁର ବିହାରର ଦୁଇଥର ମୁଖ୍ୟମନ୍ତ୍ରୀ ଓ ଥରେ ଉପମୁଖ୍ୟମନ୍ତ୍ରୀ ରହିଥିଲେ। 1970ରୁ 1971 ଏବଂ ପରେ 1977ରୁ 1979 ପର୍ଯ୍ୟନ୍ତ ସେ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ଏବଂ ନିରାଡମ୍ବର ଜୀବନଯାପନ ପାଇଁ ସେ ପ୍ରସିଦ୍ଧ ଥିଲେ। ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ କର୍ପୂରୀ ଠାକୁର। ଭାରତୀୟ ରାଜନୀତିରେ ତାଙ୍କୁ ସାମାଜିକ ନ୍ୟାୟର ଜଣେ ପୁରୋଧା ବୋଲି ବିବେଚନା କରାଯାଏ। କିଛିଦିନ ଧରି ତାଙ୍କୁ ଏହି ସମ୍ମାନ ଦେବା ପାଇଁ ଦାବି ହେଉଥିଲା। ବିଶେଷ କରି ଜେଡିୟୁ ପକ୍ଷରୁ ଏହି ଦାବି ଜୋର ଧରିଥିଲା ଏବଂ ଭାରତରତ୍ନ ଘୋଷଣା ପରେ କର୍ପୂରୀ ଠାକୁରଙ୍କୁ ମହାନ ଜନନାୟକ ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ଏହି ସମ୍ମାନ ସାମାଜିକ ମହାନତା ପାଇଁ ତାଙ୍କ ମିଶନକୁ ଆଗେଇ ନେବାକୁ ପ୍ରେରଣା ଯୋଗାଇବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ।
जो मांग मांग रहे थे, उनकी तरफ से मैं भारत सरकार को बधाई देना चाहता हूं। मरने के 36 वर्षों के बाद जो उनका 100वां वर्ष, उस उपलक्ष्य में भारत सरकार कोई निर्णय लिए हैं कि 100वां वर्ष पर जननायक कर्पूरी ठाकुर जी को भारत रत्न की उपाधि दी जाए।
कर्पूरी ठाकुर जी को भारत रत्न देना देश के गरीबों का सम्मान है, देश के पिछड़ों अति पिछड़ों का सम्मान है और सार्वजनिक जीवन में शुचिता और ईमानदारी का सम्मान है। ये उस पावन आत्मा को एक प्रकार से उनकी सोच, उनके विचार, उनकी राजनीति, उनकी ईमानदारी और गरीबों के प्रति उनके समर्पण का सम्मान है।